ଖୋଲିଗଲା କାଙ୍ଗାଳ ପାକିସ୍ତାନର ଭାଗ୍ୟ। ହାତରେ ଲାଗିଲା ଏମିତି ଏକ ଭଣ୍ଡାର। ଏବେ ପାକିସ୍ତାନରେ ଆଉ ରହିବନି ଅଭାବ, ମାଲେମାଲ ହୋଇଯିବ ପଡ଼ୋଶୀ ଦେଶ। ବିଶାଳ ଭଣ୍ଡାର ଦେଖି ସମସ୍ତେ କାବା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, କରଜ ଜାଲରେ ପଡ଼ିଥିବା ପାକିସ୍ତାନ ଦାରିଦ୍ର୍ୟର ସମ୍ମୁଖୀନ ହୋଇ ଛଟପଟ ହେଉଛି। ଆତଙ୍କବାଦୀ କ୍ଷେତ୍ରରେ ଆଗୁଆ ରହିଆସିଥିବା ପାକିସ୍ତାନ ଅର୍ଥନୀତି କ୍ଷେତ୍ରରେ ବହୁ ପଛରେ। ସରକାରଙ୍କ ଦିଗହରା ରଣନୀତି ଯୋଗୁଁ କାଙ୍ଗାଳ ପାଲଟିଛି ପଡ଼ୋଶୀ ଦେଶ ପାକିସ୍ତାନ, ଆଉ ଦୋହଲି ଯାଇଛି ଦେଶର ଆର୍ଥିକ ମେରୁଦଣ୍ଡ, ଯାହାଫଳରେ କାଙ୍ଗାଳ ହେବାକୁ ବସିଛି ପାକିସ୍ତାନ। ଏଠାରେ ଏତେ ଅର୍ଥ ଅଭାବ ରହିଛି ଯେ ପଶୁ ପକ୍ଷୀଙ୍କୁ ବି ବିକ୍ରି କରିଦେଉଛି କାଙ୍ଗାଳ ପାକିସ୍ତାନ। ହେଲେ ଏସବୁ ଭିତରେ ପାକିସ୍ତାନ ପାଇଁ ଆସିଛି ଏକ ବଡ଼ ଖବର। ଏଣିକି ବଦଳିଯିବ ପାକିସ୍ତାନର ଭାଗ୍ୟ, ଆଉ ରହିବନି ଅନାହାର, ଦୂର ହେବ ଦୁଃଖ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ଅବସ୍ଥା ବିଷୟରେ ସମଗ୍ର ବିଶ୍ୱ ଅବଗତ ରହିଛି। ପଡ଼ୋଶୀ ଦେଶର ପରିସ୍ଥିତି ଏପରି ଯେ ଅନେକ ଲୋକ ଏହାକୁ ନେଇ ରାସ୍ତାରେ ମଧ୍ୟ ବିରୋଧ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଏବେ ଏମିତି ଏକ ଭଣ୍ଡାର ପାକିସ୍ତାନ ହାତରେ ଲାଗିଛି, ଯେଉଁ ବିଶାଳ ଭଣ୍ଡାର ପାକିସ୍ତାନର ଏଭଳି ଦୁର୍ଦ୍ଦଶାକୁ ଦୂର କରିପାରେ ଆଉ ତାର ଭାଗ୍ୟକୁ ବଦଳାଇ ଦେଇପାରେ। ଏବେ ପାକିସ୍ତାନର ସାମୁଦ୍ରିକ ସୀମାରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସର ଏକ ବିଶାଳ ଭଣ୍ଡାର ମିଳିଛି, ଯାହାକି ପାକିସ୍ତାନକୁ ନୂଆ ଏକ ସୁଯୋଗ ଦେଇପାରେ। ଡନ୍ ନ୍ୟୁଜ୍ ଟିଭି ଶୁକ୍ରବାର ଜଣେ ବରିଷ୍ଠ ସୁରକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ତୈଳ ଓ ଗ୍ୟାସ ଭଣ୍ଡାରର ସ୍ଥିତିକୁ ନିଶ୍ଚିତ କରିବା ପାଇଁ ଏକ ବନ୍ଧୁତ୍ୱପୂର୍ଣ୍ଣ ଦେଶ ସହଯୋଗରେ 3 ବର୍ଷର ସର୍ଭେ କରାଯାଇଥିଲା। ଭୌଗୋଳିକ ସର୍ବେକ୍ଷଣ ପାକିସ୍ତାନକୁ ଭଣ୍ଡାର ସ୍ଥାନ ଚିହ୍ନଟ କରିବାରେ ସାହାଯ୍ୟ କରିଛି। ତେବେ ପାକିସ୍ତାନୀ ସମୁଦ୍ର ସୀମାରେ ଜଳର ତୈଳ ସମ୍ବଳ ବିଷୟରେ ସମ୍ପୃକ୍ତ ବିଭାଗ ସରକାରଙ୍କୁ ସୂଚନା ଦେଇଛନ୍ତି। ତେବେ ଅଧିକାରୀଙ୍କ କହିବା ଅନୁସାରେ କୂଅ ଖୋଳିବା ଓ ପ୍ରକୃତରେ ତେଲ ବାହାର କରିବା ପାଇଁ ଅନେକ ବର୍ଷ ଲାଗିପାରେ। ଏହି ପରିପ୍ରେକ୍ଷୀରେ ପଦକ୍ଷେପ ଗ୍ରହଣ କରିବା ଏବଂ କାର୍ଯ୍ୟ ଶୀଘ୍ର ସମାପ୍ତ କରିବା ଦେଶର ଆର୍ଥିକ ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବ। ତେବେ ଆକଳନରୁ ଜଣାପଡ଼ିଛି ଯେ ଏହି ଆବିଷ୍କାର ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ତୈଳ ଓ ଗ୍ୟାସ ସଂରକ୍ଷଣ ସ୍ଥାନ। Bureau report, Odisha Bhaskar.